ଆପଣ ବଡ଼ ସରଳିଆ ଲୋକ ଏବଂ ଆପଣ ସିଧାସଳଖ ଜଗନ୍ନାଥଙ୍କ ସହିତ ନେଇକରି କୌଣସି କମ୍ପ୍ରମାଇଜ କେବେ କରିନାହାନ୍ତି। ଆପଣ ହେଉଛନ୍ତି ମୁଖ୍ୟ ବାଡ଼ଗ୍ରାହୀ। ଆପଣ ଆଜି କହିବେ କି ଆଜି ଆପଣ ଟେଲିଫୋନ୍ କରିବେ, ଏ କାର୍ଯ୍ୟକ୍ରମରୁ ଉଠିବେ, ମମତା ବାନାର୍ଜୀଙ୍କୁ ଫୋନ୍ କରିବେ ଏବଂ ଅନୁରୋଧ କରିବେ ଯେ ସରକାର ଲିଗାଲ ଫାଇଟ୍ ବା ଆଇନଗତ ଲଢ଼େଇ ଲଢ଼ିବା ଦରକାର ନାହିଁ, ମମତା ଦିଦି ଆପଣ ଏଇ ଧାମର ଟ୍ୟାଗ୍ ଲାଇନ୍ଟି ହଟେଇ ଦିଅନ୍ତୁ।
କେବେ କରିନି। ଆଜ୍ଞା,
ଆପଣଙ୍କ ବହୁ ପରାମର୍ଶ ସେ ମାନିଛନ୍ତି, ଏଇ ପରାମର୍ଶଟି ରାଜ୍ୟବାସୀଙ୍କ ପାଇଁ ଆପଣ କରିପାରିବେନି?
ଏଇଟା ମୁଁ ଆଗୁଆ କହିଦେଇଛି, ଆପଣ ଜାଣିନାହାନ୍ତି।
ତାହେଲେ ଆପଣଙ୍କ କଥା ସେ ଶୁଣିଲେନି।
ଆମେ କହିଦେଇଛୁ, ଏଇ କଥା ମୁଁ ଆଗୁଆ କହିଦେଇଛି। ନାଇଁ, ସେ ଚୁପେଇ ରହିଗଲେ। ମୁଁ ଆଗୁଆ କହିଦେଇଛି, ଫାଷ୍ଟରୁ କହିଦେଇଛି, ପ୍ରଥମରୁ କହିଦେଇଛି, ଧାମ କାଟି ଦିଅନ୍ତୁ।
ଆଉ ଥରେ କହିବେ? ଆଉ ଥରେ କହିବେ?
ମୁଁ ଏଇନେ ଆପଣଙ୍କୁ କହୁଛି, ନିଶ୍ଚୟ କହିବା, କାହିଁକି କହିବାନି ଆଜ୍ଞା?
ଆଉ ଥରେ କହିବେ କି ଆଜି? ଆଜି କହିବେ?
ନିଶ୍ଚୟ କହିବା, ନିଶ୍ଚୟ କହିବା ଭବାନୀ, ନିଶ୍ଚୟ କହିବା, ନିଶ୍ଚିନ୍ତ କହିବା।
ଆଜି କହିବେ?
ନାଇଁ, କହିବା, ନିଶ୍ଚୟ କହିବା। ଆଜି ନୁହଁ, କହିବି। ମୁଁ ତ କହିବି, ଆଗରୁ ପ୍ରଥମରୁ କହିଥିଲି, ଆପଣ ଜାଣିନାହାନ୍ତି। ଫାଷ୍ଟରୁ ନାହିଁ କରିଥିଲି,
ତାମାନେ ସେ ମନା କରିଛନ୍ତି ଆପଣଙ୍କୁ ଯେ ମୁଁ ହଟେଇବିନି।
ଯୋଡ଼େ କଥା କହିଥିଲି, ଆଜି ଆପଣଙ୍କୁ କହିବି।
ଆଜ୍ଞା କୁହନ୍ତୁ,
ହଁ, କହିବି।
କେଉଁ ଦୁଇଟି କଥା କହିଥିଲେ କୁହନ୍ତୁ।
ଏଇ ପଥର ମୂର୍ତ୍ତି ମୁଁ ଯିବିନି।
ହଁ,
ସେ ମୋତେ କହିଲେ ପଥର ମୂର୍ତ୍ତି ପ୍ରତିଷ୍ଠା, ମୁଁ ନା, ପଥର ମୂର୍ତ୍ତି ହେଉଛି ମାନେ କି ମୁଁ ପ୍ରତିଷ୍ଠାକୁ ଯିବିନି।
ହୁଁ ହୁଁ
ଆଜି କହିଲି, ଆପଣ ସତ କହିଲି।
ହୁଁ
ଆମେ କାଠ, ମୁଁ ଜଗନ୍ନାଥଙ୍କ ବ୍ରହ୍ମ ସ୍ଥାପନ କରିଛି, କାଠ ମୂର୍ତ୍ତି କରିଛି। ମୁଁ ମହାପ୍ରଭୁଙ୍କ ଭକ୍ତ, ମୁଁ ଜଗନ୍ନାଥଙ୍କର ପଥର ମୂର୍ତ୍ତି ନା, ତାଙ୍କୁ ନାହିଁ କରିଥିଲି ପ୍ରଥମରୁ।
ହୁଁ। ତାହେଲେ ଆଜି ଆପଣ କନକ ନ୍ୟୁଜ୍ରେ ଏ ପ୍ରତିକ୍ରିୟାଟି ଦେଉଛନ୍ତି ଯେ ଆଜି ହିଁ ଆପଣ ପ୍ରତିକ୍ରିୟା ପ୍ରକାଶ କରିବେ ଏବଂ ଆଜି ହିଁ ଆପଣ ମମତା ବାନାର୍ଜୀଙ୍କ ସହିତ କଥା ହେବେ ଯେ ସେ ଟ୍ୟାଗ୍ଲାଇନ୍ଟିକୁ ହଟେଇ ଦିଅନ୍ତୁ, ଏଠି ଓଡ଼ିଶାରେ ଭୀଷଣ ବା ସାଂଘାତିକ ପ୍ରତିକ୍ରିୟା ଆସୁଛି।
ନା, କଥା ମୁଁ କହିଦିଏ, ମୁଁ ତ ଆଗରୁ କହିଥିଲି ଆଜ୍ଞା। ନା, ସେ ଉଠେଇଦେବେ, ସେ ଉଠେଇଦେବେ। ମୁଁ ଆଗରୁ କହିଥିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, କି ସମୟ ଆସୁ ମୁଁ ତାଙ୍କୁ କହିଦେବି।
ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଉଠେଇଦେବେ ବୋଲି?
ହଁ, ଦେଇଛନ୍ତି।
କେବେ ସୁଦ୍ଧା ଉଠେଇବେ ବୋଲି କହିଛନ୍ତି?
ସେମିତି କ'ଣ କହିପାରିବେ ମୁଖ୍ୟମନ୍ତ୍ରୀ ସିଏ? ସେମିତି କେବେ କୁହାହେଇଛି, ତାର ପୁଣି ଦେଖିବା, ଚେଷ୍ଟା କରିବା।
ଓକେ, ଜଗନ୍ନାଥ ସ୍ୱାମୀ ମହାପାତ୍ର ଆଜି ପ୍ରତିକ୍ରିୟା ଦେବେ ଏବଂ ଆଜି ମମତା ବାନାର୍ଜୀଙ୍କ ସହିତ କଥା ହେବେ ବାବଦରେ ଯେ ଆପଣ ହଟାନ୍ତୁ ସେ ଟ୍ୟାଗ୍କୁ।
କେଉଁ କଥାକୁ ହଁ, କଥା ହେବି, କଥା ହେବି, ହଁ, କଥା ହେବି।
ଆପଣଙ୍କର ବିଶ୍ୱାସ ଅଛି ଯେ ମମତା ବାନାର୍ଜୀ ଆପଣଙ୍କ କଥାକୁ ଗ୍ରହଣ କରିବେ?
ସବୁବେଳେ ତ ଗ୍ରହଣ କରି ଆସିଛନ୍ତି, ଆଉ କ'ଣ କହିପାରିବେ? କିଛି କହୁନାହାନ୍ତି।
ଏ କଥା ଟିକେ କାହିଁ ଗ୍ରହଣ କଲେନି?
ନାହିଁ କରି କିଛି ଲୋକ ଖଳ ପ୍ରକୃତି ଲୋକ ପଶିଲେ ତା ଭିତରେ, ସବୁ ଇଆଠୁ କହିଲେ ତାଙ୍କୁ ଭଲ କଥା ସିନା ଲୋକ କରିବ, ଛାଡ଼।
ଆପଣ ଅନୁରୋଧ କରିବା ପରେ ବି କିଛି ଖଳ ପ୍ରକୃତିର ଲୋକ କହୁଛନ୍ତି ଯେ ହଟାଅନି।
ହଁ, କିଛି, ହଁ, ତାଙ୍କ ଲୋକ ସବୁ ଅଛନ୍ତି ସେଠି ସବୁ।
କେଉଁଠି ଅଛନ୍ତି? ପୁରୀରେ ଅଛନ୍ତି।
ମୁଁ କହିବି ଭବାନୀ, ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି, କରିବା।
ଆଉ କେବେ କହିବେ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାମୀ ମହାପାତ୍ର? କେତେ ବଡ଼ ଷଡ଼ଯନ୍ତ୍ର ଜଗନ୍ନାଥଙ୍କ ବିପକ୍ଷରେ ହେଉଛି, ଜଗନ୍ନାଥଙ୍କ ବିରୋଧରେ ହେଉଛି, ଆପଣ ତ ପୁଣି ମାହାର୍ଗ ବେଳା ଖୋଜୁଛନ୍ତି।
ନାଇଁ, କହିବା, କହିବା। ଠିକ୍ ଅଛି।
ଜଗନ୍ନାଥ ସ୍ୱାମୀ ମହାପାତ୍ର, ଆପଣ ହେଉଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ନାଇଁ, କିଛି ବିପକ୍ଷରେ ବିରୋଧ ହୋଇନି ଆଜ୍ଞା। ଏଇ ଯେଉଁ ଛୋଟ, ଏ ଭବାନୀ, ଓଇ ଛୋଟ ଛୋଟ କଥା ଏଇଟା, ଯେତେବେଳେ ହେବ ସେ ବନ୍ଦ ହେଇଯିବ, କ'ଣ ଅଛି ଏଇନେ?
ଓଡ଼ିଶା ଦୋହଲୁଛି, ଓଡ଼ିଶା ଉଠୁଛି ପଡ଼ୁଛି।
ଇସ୍କନ ରଥ ବନ୍ଦ କରନ୍ତୁ
ଜଗନ୍ନାଥ ସ୍ୱାମୀ ମହାପାତ୍ର, ଆପଣ ଏହାକୁ ଛୋଟ କଥା ବୋଲି କହୁଛନ୍ତି?
ଏକବାର, କିଛି ନାହିଁ। ଏଇଟା କ'ଣ କଥା ଗୋଟେ? ଏଇଟା ଆମ ପ୍ରଭୁ ବସୁଛନ୍ତି, ଇସ୍କନ ରଥଯାତ୍ରା ବନ୍ଦ କରନ୍ତୁ। ଇସ୍କନ ରଥ ଚାରିଆଡ଼େ ବ୍ୟାପୁଛି, ଥରେ ଆରମ୍ଭ କଲେ କି ସବୁଆଡ଼େ ହେବ।
ନାଇଁ, ଧାମ ନାଇଁ, ମୋତେ ଖାଲି କୁହନ୍ତୁ ଯେ ଠିକ୍ ଅଛି, ସେ ବାବଦରେ ତ ମୁଁ ଚର୍ଚ୍ଚା କରିବି। ଆପଣ ଯିଏ ଯେଉଁ ଜାଗାରେ ମନ ଇଚ୍ଛା ରଥଯାତ୍ରା କରିଦେବେ, ମନ ଇଚ୍ଛା ଧାମର ଟ୍ୟାଗ୍ ଲଗେଇଦେବେ, ଆଉ ଆପଣମାନେ ଚୁପ୍ ରହିବେ, ଆଉ ଆପଣ କହିବେ ଯେ ସମୟକୁ ଅପେକ୍ଷା କରନ୍ତୁ। ଭବାନୀ ବାବୁ, କେତେ ଦିନ ଆଉ ଅପେକ୍ଷା କରିବା ଆମେ? କେତେ ଦିନ ଚୁପ୍ ରହିବା?
ଆମେ କେବେ ଚୁପ୍ ରହିନୁ।
ଯଦି ଆପଣଙ୍କ ନାଁକୁ କିଏ ବିକିଦେବ ତାହେଲେ ଆପଣ ପ୍ରତିକ୍ରିୟାଶୀଳ ହେଇଥାନ୍ତେ ନା ନାହିଁ ମୋତେ କୁହନ୍ତୁ।
ଆମେ ମୁଁ ପ୍ରଥମରୁ କହିଦେଇଛି। ମୁଁ ଦେଖନ୍ତୁ,
ଆଜି ଜଗନ୍ନାଥ ପାଟି ଖୋଲି ପାରୁନାହାନ୍ତି ବୋଲି ତାଙ୍କ ନାଁକୁ ଆମେ ବିକ୍ରି କରିଦେଉଛେ, ଆଉ ଆପଣ ମୁଖ୍ୟ ବାଡ଼ଗ୍ରାହୀ ହେଇକରି କହୁଛନ୍ତି ଯେ ମୁଁ ବେଳକାଳ ଖୋଜିକିରି କହିବି।
ଆପଣ ଦେଖନ୍ତୁ, ଶୁଣନ୍ତୁ,
ମୋତେ ତ ବଡ଼ କଷ୍ଟ ଲାଗୁଛି, ବ୍ୟଥିତ ଲାଗୁଛି।
ନା, ଆପଣ ସେସବୁ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଅନ୍ୟାୟ ଜିନିଷ ହେଇଛି ମୁଁ ତାର ଅପୋଜ କରିଛି, ଏଗେନଷ୍ଟ କରିଛି ପ୍ରତ୍ୟେକ, ଆଜି ନୁହଁ, ଦୀର୍ଘ ଦିନ ନାହିଁ। ମୁଁ ଯେତେବେଳେ ଯାହା କରେ ଷ୍ଟ୍ରେଟ୍ ଫରୱାର୍ଡ଼ କଥାଟା କରେ, ମୋର ଲୁଚା ଚୋରା କଥା କିଛି ନାହିଁ କି ମୁଁ କେଉଁଠି ମୁଣ୍ଡ ନୁଆଇନି କି ମୋତେ କିଏ ଆଙ୍ଗୁଠି ହାତ ଦେଖେଇ ପାରିବନି।
ଅନେକ ଇଣ୍ଟରଭ୍ୟୁରେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଆପଣ କୁହନ୍ତି ଯେ ଜଗନ୍ନାଥ ଆପଣଙ୍କ ସହିତ କଥାବାର୍ତ୍ତା ବି କରନ୍ତି, ଆପଣଙ୍କ ସହିତ କଥା ହୁଅନ୍ତି, ଆପଣଙ୍କ ସ୍ୱପ୍ନରେ ଆସନ୍ତି ଜଗନ୍ନାଥ। ସ୍ୱପ୍ନରେ ଆସିକରି କେବେ କଥା ହେଇନାହାନ୍ତି ଏ ବାବଦରେ ଯେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଆଉ କେତେ ଦିନ ଆପଣ ଚୁପ୍ ବସିବେ? ଆପଣ ପୁରା ମୋର ମୁଖ୍ୟ ବାଡ଼ଗ୍ରାହୀ, ମୋ ନାଁକୁ ବିକିଦେଲେ, ମୋ ଧାମକୁ ନେଇକରି ଟ୍ୟାଗ୍ ଲାଇନ୍ ଲଗେଇକରି ଦୀଘାରେ ଲଗେଇ ଦେଇଛନ୍ତି, ଆପଣଙ୍କୁ ଏକଥା ଜଗନ୍ନାଥ ସ୍ୱାମୀ ମହାପାତ୍ର ଏ ବାବଦରେ ଜଗନ୍ନାଥ କେବେ କଥା ହେଇନାହାନ୍ତି?
ନାଇଁ, ଶୁଣନ୍ତୁ, ସେଇଟା କ'ଣ ପ୍ରଭୁ କ'ଣ ଖେଳ ନା?
କେବେ ସ୍ୱପ୍ନରେ ଆସିକି କହିନାହାନ୍ତି ଆପଣଙ୍କୁ ଯେ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଛି ଆଉ ତୁ ଚୁପ୍ ବସିଛୁ?
ଆଜ୍ଞା ଶୁଣନ୍ତୁ, ମୁଁ କ'ଣ କହିବି? ନା ନା, ଲକ୍ଷାଧିକ ଲୋକ ତ କହିଲେ, ଏ ଭବାନୀ ବାବୁ, ଲକ୍ଷେ ଲୋକ କହିଲେ, ଲକ୍ଷାଧିକ ଲୋକ ଏ ବିଷୟ ନେଇ କହିଲେ, ଆଉ ମୁଁ କ'ଣ କହିବି?
ନାଇଁ, ମୋତେ ଉତ୍ତର ଦରକାର ଆଜି ଜଗନ୍ନାଥ ସ୍ୱାମୀ ମହାପାତ୍ର। ମୁଁ ଆଜି ଆପଣଙ୍କୁ ଦୀର୍ଘ ଦିନ ପରେ ପାଇଛି, ମୁଁ ତେଣୁ ଆପଣଙ୍କ ଠାରୁ ଉତ୍ତର ଓଡ଼ିଶାବାସୀଙ୍କ ଦ୍ୱାରା ପଚାରୁଛି। 4.5 କୋଟି ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଆଜି ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, ମମତା ବାନାର୍ଜୀଙ୍କୁ ଏ ଟ୍ୟାଗ୍ ହଟାଇବା ପାଇଁ ଆପଣ ଚିଠି କେବେ ଲେଖିବେ, କେବେ କଥା ହେବେ, ମୋତେ କୁହନ୍ତୁ ଆଜି। ବୁଲେଇ ବଙ୍କି କହିବେନି, ଏକଦମ ସିଧା କହିବେ।
ମୁଁ କହିଦେଇଛି ଆଗରୁ, ମୁଁ ତ ଆଗୁଆ କହିଦେଇଛି, ଆଗୁଆ କହିଦେଇଛି, ଆପଣ ଟିଭିରେ କହୁଛି, ମୁଁ ଆଗୁଆ କହିଦେଇଛି।
ନାଇଁ, ଆଗୁଆ କହିଲେ ଆପଣ ଶୁଣି ନାହାନ୍ତି। ସେ ତାମାନେ ଶୁଣି ନାହାନ୍ତି, ସେ ତ ହଟେଇଲେନି, ଆଉ କହିବେନି?
ସେ ଶୁଣିନଥିବେ, ମୁଁ କ'ଣ କରିବି? ସେ ନ ଶୁଣିବେ, ମୁଁ କିଛି କରିପାରିବି? ମୁଁ ତାଙ୍କୁ କ'ଣ ଜବରଦସ୍ତି ମୁଁ କରିବି ଏଇଆ କର ସେୟା କର? ସେ ଗୋଟେ ମୁଖ୍ୟମନ୍ତ୍ରୀ, ମୁଁ ଯେଉଁଟା କହିବା କଥା କହିଦେଇଛି, ଯୋଡ଼େ କଥା କହିଦେଇଛି, ଏଇଟା ସତ କଥା, ଯୋଡ଼େ କଥା କହିଦେଇଛି।
ହଁ ହଁ, କ'ଣ କହିଲେ ସେ?
ତେଣିକି ତାଙ୍କର ସେ ହଁ କରିଥିଲେ କରିଦେବି। ତାଙ୍କର ଯେଉଁଟା ମାନବିକତା, ଯେଉଁଟା କଥା ସେଇଟା ଉଚିତ କରି, ଯେଉଁଟା ଅଛି ଉଚିତ ଅନୁଚିତ, ସେ ଚିନ୍ତା ସେ ଧାରା ସେ କରିବେ।
କ'ଣ କହିଲେ? ହୁଁ
ଆମ ମନ୍ଦିର ପ୍ରଶାସନ ବି ଚିଠି ଲେଖିଛନ୍ତି।
ହୁଁ ଠିକ୍ ଅଛି, ମୁଁ ଆଶା କରୁଛି ଯେ ଆପଣ ମମତା ବାନାର୍ଜୀଙ୍କ ସହିତ ଏ ବାବଦରେ ପ୍ରତିକ୍ରିୟାଟି ଦେବେ। ଆପଣ ଇସ୍କନକୁ କ'ଣ ଅନୁରୋଧ କରିବେ? ଗଜପତି ମହାରାଜକୁ କ'ଣ କହିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଗଜପତି ମହାରାଜକୁ କ'ଣ କହିବେ ଯେ ମନ ଇଚ୍ଛା ଯେଉଁ ଗୁଣ୍ଡିଚା ଯାତ୍ରା ହେଉଛି?
ମୁଁ ଇସ୍କନକୁ ଅନୁରୋଧ କରିବି, ଇସ୍କନ ନା ଇସ୍କନକୁ ଅନୁରୋଧ କରିବି, ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ, କଲେ ଆମେ 4.5 କୋଟି ଓଡ଼ିଆ ରାସ୍ତାକୁ ଓହ୍ଲେଇବୁ।
ହୁଁ ହଁ ହୁଁ ହୁଁ
ଗଜପତି ମହାରାଜଙ୍କୁ କହିବି, ଆପଣଙ୍କ ସାଙ୍ଗେ ତାଙ୍କର 20 ବର୍ଷ 25 ବର୍ଷ ସମ୍ପର୍କ, ଆପଣ ସେମାନଙ୍କୁ ବାଘମାରେ କହନ୍ତୁ, ସେମିତି ତୁ ତୁ ମେମି ଛେଳି କଲେ ଲାଭ ନାହିଁ କିଛି।
ହୁଁ ହୁଁ ହୁଁ
ବାଘମାରେ କହନ୍ତୁ, ରଥଯାତ୍ରା ସେ ବନ୍ଦ କରନ୍ତୁ। ଆରଥର କହିଥିଲି, ଆଜି ବି କହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଗଜପତି ମହାରାଜ ଏ ବାବଦରେ ଆଉ ଟିକେ ଇଣ୍ଟରଭିନ୍ କରିବାର, ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ଏବଂ ଆପଣମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ସମ୍ପାଦକ ହିସାବରେ ଇସ୍କନ ଓଡ଼ିଶାରୁ। ଶ୍ରୀଯୁକ୍ତ ବନମାଳୀ ଦାସ
ଭବାନୀ ବାବୁ ଦେଖନ୍ତୁ, ଭବାନୀ ବାବୁ, ଭାରତର ବର୍ଷ ଆପଣ ଯୋଉ କଥା କହୁଛନ୍ତି, ଅଦିନିଆ ରଥଯାତ୍ରା ବି ହଉଥିଲା, କିନ୍ତୁ ଆମର ଇଣ୍ଟରଫିଆନ୍ସ କରି ଆମର ଏଠି ଯେତେ ନେତୃବୃନ୍ଦ ଅଛନ୍ତି ଭାରତ ବର୍ଷରେ, ସେମାନେ ଆକୁ ହସ୍ତକ୍ଷେପ କରିକିରି ଭାରତ ବର୍ଷରେ ବନ୍ଦ କରାଯାଇଛି।
ଆଜ୍ଞା।
ତେଣୁ ଆମକୁ ଯେତେବେଳେ କୁହାଗଲେ ସାରା ପୃଥିବୀରେ ବନ୍ଦ କରାଯାଉ, ଆମେ ହାତ ଟେକିଦେଲୁ, ଆମର କର୍ତ୍ତୃତ୍ୱ ନାହିଁ, ଆମେ ସାଧାରଣ କର୍ମୀ।
ହଁ
ତେଣୁ ଆମେ ସାରା ପୃଥିବୀରେ ରଥଯାତ୍ରା ବନ୍ଦ କରିବା ପାଇଁ ଆମେ କିଛି କରିପାରିନି।
ହଁ
ତେଣୁ ଆପଣ ଆମର ଯିଏ ଜିବିସି ଅଛନ୍ତି, ଗଭର୍ଣ୍ଣିଂ ବଡି କମିଶନର, ତାଙ୍କର ଚେୟାରମ୍ୟାନକୁ ଲେଖନ୍ତୁ।
ହଁ ହୁଁ
ତେଣୁ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଲେଖିଲା ଚେୟାରମ୍ୟାନକୁ ଚିଠି।
ହୁଁ
ଲେଖି ସାରିଲା ପରେ ଦି ତିନିଟା ମିଟିଂ ହେଇସାରିଲାଣି। ମୋର କହିବା କଥା କଣ କି, ଯେପର୍ଯ୍ୟନ୍ତ କିଛି ସେମାନେ ସିଦ୍ଧାନ୍ତରେ ଉପନୀତ ହେଇନାହାନ୍ତି, ତେଣୁ ଆମର ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ତେଣୁ ଏ ସମ୍ବନ୍ଧରେ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି।
ମାନେ ଆପଣ ଅସହାୟତା ଜାହିର କରୁଛନ୍ତି ଯେ ଆପଣ କିଛି କରିପାରିବେନି, ଇସ୍କନ ଓଡ଼ିଶା ଏ ବାବଦରେ କିଛି ବି।
କାହିଁକି ନାଇଁ, ଅସହାୟତା ଆମେ ପୁରା ଯେତିକିଟା, ଶୁଣନ୍ତୁ ଭବାନୀ, ଆମେ ଯେତିକିଟା କରିବା କଥା ଭାରତ ବର୍ଷରେ ଆମେ କରିଦେଲୁ, ଗୋଟେ ଦିନରେ ରଥଯାତ୍ରା କଲୁ।
ହୁଁ
ଯେହେତୁ ଏଇଟା ଭାରତ ବାହାରେ ହଉଛି, ଆମର ଏଥିରେ କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଯୋଉମାନେ କରିପାରିବେ, ଗଜପତି ମହାରାଜ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତାଙ୍କୁ ଚିଠି ଲେଖିଛନ୍ତି, ତାଙ୍କର 3-4 ଥର ମିଟିଂ ବି ହେଇସାରିଲାଣି।
ହଁ ଓକେ।
ତେଣୁ ଆହୁରି ବି ଫ୍ୟୁଚରରେ ବି ମିଟିଂ ହବ।
ଶ୍ରୀଯୁକ୍ତ ସନ୍ତୋଷ ଦାସ, ଆପଣ ବି ତ କାଲି କହିବେ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା କ'ଣ କରିପାରିବ? ଜଗନ୍ନାଥ ସ୍ୱାମୀ ମହାପାତ୍ର କହିବେ ଆମେ ତ ଚିଠି ଲେଖିବୁ, ସମୟ ଆସିଲେ ଆମେ ବି ସମୟକୁ ଅପେକ୍ଷା କରିଛୁ।
ନା ନାଇଁ, ଦେଖନ୍ତୁ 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 ଭବାନୀ, ଦେଖନ୍ତୁ ଭବାନୀ
ବନମାଳୀ ଦାସ କହିବେ ଆମ ହାତରେ କିଛି ନାହିଁ, ଆମେ ଅସହାୟ।
ଦେଖନ୍ତୁ, ଦୁଇଟି ଯାକ କଥା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ବାବୁ।
ହଁ
ଆମେ ଜଣେ ସାଧାରଣ ନାଗରିକ ହିସାବରେ ଏବଂ ଓଡ଼ିଶାର ଏଇ 4.5 କୋଟି ଲୋକଙ୍କ ତରଫରୁ ଆମେ ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁ ଭୂମିକା ସେ ତାହା ନିର୍ବାହ କରୁଛି, ଅର୍ଥାତ୍ ଏଇଠି ଦୁଇଟି ଯାକ କଥା ମୁଁ ଆପଣଙ୍କୁ କହିବି।
ହଁ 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 ହଁ
ଆମର ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଯେ ସେ କଥା ଛାଡ଼ନ୍ତୁ, ଦୀଘା କଥା ଛାଡ଼ନ୍ତୁ, ଆପଣ ଇସ୍କନ ଉପରେ ଧ୍ୟାନ ଦିଅନ୍ତୁ।
ହଁ ହଁ ହଁ
ଆଦୌ ସେ କଥା ଛାଡ଼ିବାର ବି ନାହିଁ। ଅର୍ଥାତ୍ ଜଗନ୍ନାଥ ଧାମ କେବଳ ପୁରୀରେ ହିଁ ହେଇପାରିବ, ପୁରୀରେ ହିଁ ତାହା ସମ୍ଭବତା ପୁରୀରେ ଅଛି, ତେଣୁ ତାକୁ ଆମେ କେମିତି ଛାଡ଼ିଦେବା?
ହଁ ହଁ ନାଇଁ, ଏ ବିବାଦର ସମାଧାନ କେମିତି ହେବ ଯେ ଅଦିନରେ ଗୁଣ୍ଡିଚା ଜାତ ହେବ, ଯୋଉଠି ଚାହିଁଲେ ମନ ଇଚ୍ଛା ଯିଏ ଯୋଉଠି ଚାହିଁଲେ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ କରିଦେବ।
ଏ ବିବାଦର ସମାଧାନ ଅର୍ଥାତ୍ ଯେଉଁ ଦଇତାପତି ସେବକ ଯାଇ ସେଠି ଅଂଶଗ୍ରହଣ କରିଛନ୍ତି, ଯେମିତି ଆମର ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଯେ ମୁଁ ସେଠାକୁ ଯାଇନାହିଁ ବୋଲି, ମୁଁ ତାଙ୍କୁ ମନା କରିଥିଲି ତୁମେ ପଥର ମୂର୍ତ୍ତି କର ନାହିଁ, ତେଣୁ ମୁଁ ଗଲି ନାହିଁ।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ସେମିତି ଅନ୍ୟ ଯିଏ ଗଲେ ସିଏ ମଧ୍ୟ ସେଭଳି ତାଙ୍କର ପ୍ରତିବାଦ ଜଣାଇବା ଦରକାର।
ହଁ ହଁ ନାଇଁ, ଏ ଅଦିନିଆ ରଥଯାତ୍ରାକୁ ନେଇକି ମୁଁ ଟିକେ ଆପଣଙ୍କୁ ପଚାରୁଛି।
ତେଣୁ ସେ
ଆଜି ଇଂଲଣ୍ଡରେ ହେଲାଣି, କାଲି ଆମେରିକାରେ ହେଲାଣି, ପରଦିନ କାନାଡ଼ାରେ ହେବ, ତାପରେ ସାରା ବିଶ୍ୱରେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, ଯେକୌଣସି ତିଥିରେ ଯିଏ ଚାହିଁବ ଜଗନ୍ନାଥଙ୍କ ରଥଯାତ୍ରା କରିଦେଇପାରିବ।
ଅଦିନିଆର ସେ ବିଷୟରେ ମୁଁ ଏତିକି କହିବି, ଯେଉଁ ଆଞ୍ଚଳିକ ସମ୍ପାଦକ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ସିଏ ଯେମିତି ବର୍ତ୍ତମାନ କହୁଛନ୍ତି ଯେ
ସେ ହେଲ୍ପଲେସ୍ ପରା, ସେ କହୁଛନ୍ତି ମୁଁ କିଛି କରିପାରିବିନି, ଆମର କର୍ତ୍ତୃତ୍ୱ ନାହିଁ।
ମିଟିଂକୁ ଆପଣମାନେ ଯାଆନ୍ତୁ, ସେଠି ଯାଇକି ଉପସ୍ଥିତ ରୁହନ୍ତୁ, ସେଠି ଯାଇକି ଆପଣଙ୍କର ପ୍ରତିବାଦ ଜଣାନ୍ତୁ। ମୁଁ ଆପଣଙ୍କୁ ମାନେ ପଚାରିବାକୁ ଚାହେଁ ଯେ ଆଚ୍ଛା, ଯେଉଁମାନେ ସବୁ ବିଦେଶରେ ଏଇଭଳି କରୁଛନ୍ତି, ଆପଣ ଇସ୍କନର ସଂସ୍ଥା, ସେମାନେ ବି ଇସ୍କନ, ଆପଣ କ'ଣ ସେମାନଙ୍କ ସାଙ୍ଗରେ କିଛି ବି ଯୋଗାଯୋଗ କରିପାରିବେ ନାହିଁ? ଆମେ ମିଟିଂକୁ ଯାଇପାରୁନୁ, ଆମେ ସେମାନଙ୍କ ସହିତ ଆଲୋଚନା କରିପାରୁନୁ।
ଅସହାୟତା ଜାହିର କଲେ, ପାରିବେନି ବୋଲି କହିଲେ, ପୁଣି ଆପଣ ତାଙ୍କୁ ଆଉ କ'ଣ ଅନୁରୋଧ କରୁଛନ୍ତି?
ଅସହାୟତା ଜାହିର କଲେ, ତେଣୁ ନାଇଁ, ଅନୁରୋଧ ତ କେବେ ନୁହେଁ। ତେଣୁ ଏ ବାବଦରେ ଆମେ କେବଳ
ବନମାଳୀ ଦାସ, ତଥାପି ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ତ ଅସହାୟ ଜାହିର କରୁଛନ୍ତି, ଅସହାୟତା ସତ୍ତ୍ୱେ ମଧ୍ୟ ଅନୁରୋଧ କରୁଛନ୍ତି, ଆପଣ କିଛି ବି କରିପାରିବେନି, ଚିଠିଟେ ବି ଲେଖିପାରିବେନି, କଥାବାର୍ତ୍ତାଟେ ବି କରିପାରିବେନି। ଇଂଲଣ୍ଡ କ'ଣ ଅପହଞ୍ଚ? ଚନ୍ଦ୍ର ପୃଷ୍ଠରେ ପହଞ୍ଚି ହେଉଛି।
ଯଥାର୍ଥ ଅଛି ଆଜ୍ଞା, ଶୁଣନ୍ତୁ ଭବାନୀ ବାବୁ, ତାଙ୍କର ଅନୁରୋଧଟା ଯଥାର୍ଥ ଅଛି। ଆମେ ଏଇଥିପାଇଁ ତ ରିକ୍ୱେଷ୍ଟ କରିଛୁ ଆମର ଇଣ୍ଟରନ୍ୟାସନାଲ ବଡି କି ଆପଣମାନେ ଆକୁ କନସିଡର କଣ କରନ୍ତୁ, ସେଇଥିପାଇଁ ତ ମିଟିଂଟା ଚାଲିଛି।
ଆପଣ ପୁରା ଏଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣ ଅସହାୟ, ଆପଣ ପାରିବେନି, ଆପଣ କିଛି ଆପଣଙ୍କର କର୍ତ୍ତୃତ୍ୱ ନାହିଁ,
ବରଂ ଯୁକ୍ତି କରୁଥିଲେ ଯେ 3 ଦିନ ରଥଯାତ୍ରା ହେଇପାରିବ।
ନାଇଁ, ଆପଣ ଏକଥା କୁହନ୍ତୁ ଯେ ଜଗନ୍ନାଥ ଯେହେତୁ ମୁହଁ ଖୋଲି ପାରୁନାହାନ୍ତି, ତେଣୁ ଆପଣ କାହିଁକି ସେମାନଙ୍କ ତାଙ୍କ ପାଇଁ ପ୍ରତିକ୍ରିୟାଶୀଳ ହେବେ, ଏ କଥାକୁ କହୁନାହାନ୍ତି।
ଏ କଥା କହିବି, ଆପଣ କାହିଁକି ଆପଣଙ୍କ କଥାଟା ମୋ ମୁହଁରେ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କହିବାକୁ ଚାହୁଁନି, ଆପଣ ଯୋଉ କଥାଟି କହିଲେ ମୁଁ ତାକୁ କାଉଣ୍ଟର କରୁଛି।
ନା, ମୁଁ କଣ କହିଲି?
ମତେ ଆଡ୍ରେସ ଦିଅନ୍ତୁ, ମୁଁ ଲେଖିକି ପଠେଇବି ବ୍ୟକ୍ତିଗତ ଭାବରେ।
ମୁଁ ଆଡ୍ରେସ ନିଶ୍ଚିତ ଦେବି ଆପଣଙ୍କୁ।
ଆଉ ଆପଣ ତ ଲେଖି ପାରୁନାହାନ୍ତି, ଆପଣ ତ ସାହସ ଜୁଟେଇ ପାରୁନାହାନ୍ତି, ଆପଣ ତ ଅସହାୟତା ଜାହିର କରୁଛନ୍ତି।
ଲେଖିନୁ ବୋଲି କିଏ କହିଲା ଆମେ ଲେଖିନୁ ବୋଲି?
ଆଉ ତାହେଲେ ଆପଣ କହିଥାନ୍ତେ ପ୍ରତିକ୍ରିୟାରୁ ଯେ ଆମେ ଲେଖିକି ଜଣେଇଛୁ, ତା ସତ୍ତ୍ୱେ କିଛି କେହି କିଛି ଶୁଣିଲେନି ବୋଲି।
ଜଣେଇବା ସତ୍ତ୍ୱେ ତ ଏଠି ଭାରତ ବର୍ଷରେ ଗୋଟେ ଦିନ
ଦେଖନ୍ତୁ, ପ୍ରତିବାଦ ଏବଂ ବିରୋଧ ଯେତେବେଳେ ଲଗାତାର ଓ ନିରନ୍ତର ନ ହୁଏ, ତାହା ଚାପ ସୃଷ୍ଟି କରିପାରେ ନା।
ଭାରତ ବର୍ଷରେ ଏଇଟା ସମ୍ଭବ ହେଇପାରିଲା।
ପ୍ରତିବାଦ, ପ୍ରତିବାଦ ବିରୋଧ ଯେତେବେଳେ ଲଗାତାର ହୁଏନି ତାର ପ୍ରଭାବ ପଡ଼େ ନାହିଁ।
ଆମେ ପ୍ରତିବାଦ କରିଛୁ, ଆଜ୍ଞା ଶୁଣନ୍ତୁ, ଆପଣ ଯଦି କହିବେ ଆମେ ପ୍ରତିବାଦ କରୁନୁ ବୋଲି, ଏଇଟା ଭୁଲ କଥା। ଆମେ ପ୍ରତିବାଦ କରିଛୁ, ଚିଠି ଲେଖିଛୁ ବୋଲି ତ ଭାରତ ବର୍ଷରେ ଏଇଟା ସମ୍ଭବ ହେଇପାରିଛି।
ତାହେଲେ ବିଦେଶରେ ହେବା ଆରମ୍ଭ ହେଲାଣି, ଆପଣ ତାକୁ ବନ୍ଦ କରିବେ ନା ନାହିଁ?
ବିଦେଶରେ ହେବା ଆରମ୍ଭ ହେଲାଣି, ଏଇଟା ତ ବହୁତ ଦିନରୁ ଚାଲି ଆସୁଛି, ଏବେ ଆରମ୍ଭ କଣ ହେଲାଣି?
ତାହେଲେ ଆପଣ କୁହନ୍ତୁ ଯେ ଆପଣଙ୍କ ଚିଠିର ପ୍ରଭାବ ଟିକେ ବି ନାହିଁ, ଆପଣଙ୍କ ଅନୁରୋଧ କେହି ଶୁଣୁନାହାନ୍ତି।
ଆଜ୍ଞା, ମୁଁ ତ ସଂସ୍ଥାର ହେଡ ନୁହେଁ ତ, ମୁଁ ଗୋଟେ ସାଧାରଣ କର୍ମୀ। ମୁଁ ଚିଠି ଲେଖିଲେ କଣଟା ହବ? ମୋ ଉପରକୁ ବହୁତ ଆହୁରି ବଡ ବଡ କର୍ମୀ ମାନେ ଅଛନ୍ତି।
ଜଗନ୍ନାଥ ସ୍ୱାମୀ ମହାପାତ୍ର, ଯେ ଆମେ ଯଦି ସମସ୍ତେ ଅସହାୟ ହେଇଯିବା ତାହେଲେ ଜଗନ୍ନାଥ ତ କଥା କହିବେନି, ତାହେଲେ ତାଙ୍କ ପାଇଁ କହିବ କିଏ? ଆପଣ ବେଳା କାଳ ଖୋଜିବେ, କହିବେ ସମୟ ଆସିଲେ କହିବେ, ସନ୍ତୋଷ ଦାସ କହିବେ ଆମେ ଚିଠି ଲେଖିଦେଇଛୁ, ସେ କହୁଛନ୍ତି ଯେ ଆମେ ଅସହାୟ, ମୋର ବଡ଼ ଅଧିକାରୀ ଚିଠି ଲେଖିବେ, ଆମେ କ'ଣ କରିପାରିବୁ, ମୁଁ ତ ଛୋଟ କର୍ମଚାରୀଟିଏ। ତାହେଲେ କରିବ କିଏ ଜଗନ୍ନାଥଙ୍କ ପାଇଁ?
ଜଗନ୍ନାଥ ପାଇଁ ପବ୍ଲିକ କରିବେ, ଭକ୍ତ କରିବେ, ସେବାୟତ କରିବେ, ଆପଣମାନେ କରିବେ, କିଏ କରିବେ? ଜଗନ୍ନାଥ ସମସ୍ତଙ୍କର, ଖାଲି ତ ଆମେ ଆମର ନୁହଁ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ସମସ୍ତଙ୍କର। ଆମେ ସମସ୍ତେ କରିବା, କାହିଁ କରିବେନି? ମହାପ୍ରଭୁଙ୍କ ସୁବିଧା ଅସୁବିଧା ହେଲେ ଆମେ ସମସ୍ତେ ରହିବା। ଆମେ 4.5 କୋଟି ପ୍ରଭୁଙ୍କ ପାଇଁ ଅଛୁ, ଓଡ଼ିଆ ଭାଇ ଆମର। ଏଥିରେ କ'ଣ ଅଛି ଆଜ୍ଞା? ଏଇ ସବୁ କଥାରେ ଆମେ ଏଇ ଇସ୍କନ କଥା ଆପଣ କହିଲେ, ଆମେ କହୁଛୁ କି ନାହିଁ?
ଓକେ ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାମୀ ମହାପାତ୍ର, ମୁଁ ବିଶେଷ ସମୟ ଆପଣଙ୍କୁ ଆଉ ରଖିବି ନାହିଁ। ମୁଁ ଆଶା କରୁଛି ଯେ ଆଜି ଆପଣ ମମତା ବାନାର୍ଜୀଙ୍କୁ ଶେଷ ପ୍ରୟାସଟି କରିବେ, କାରଣ ବେଳେବେଳେ ସବୁ ପ୍ରୟୋଗ ଏବଂ ପ୍ରୟାସ ସଫଳ ହୁଏନି, କିନ୍ତୁ କିଛି କିଛି ପ୍ରୟାସ ସଫଳ ହୋଇଯାଏ। ମୁଁ ଆଶା କରିବି ଯେ ଆଜି ଆପଣ ଏ ଧାମ ବାବଦରେ ଟିକେ ମମତା ବାନାର୍ଜୀଙ୍କ ସହିତ କଥା ହେବେ, ତାଙ୍କୁ ଅନୁରୋଧ କରିବେ ଯେ ଯାହା ହେଉଛି ଠିକ୍ ହେଉନାହିଁ, ସାରା ଓଡ଼ିଶା ଏହାକୁ ନେଇକି ପ୍ରତିକ୍ରିୟାଶୀଳ, ଏ ବାବଦରେ ଆପଣ ଟିକେ ଶେଷ ଚେଷ୍ଟାଟି, ଅନ୍ତିମ ଚେଷ୍ଟାଟି କରିବେ ବୋଲି ମୋର ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସନ୍ତୋଷ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ 30 ସେକେଣ୍ଡସ୍ ଭିତରେ।
ଏହା ଏକ ସାଂଘାତିକ ଷଡ଼ଯନ୍ତ୍ର। ତେଣୁ ସେ ଆମେରିକାରେ, ଇଂଲଣ୍ଡରେ ଯେଉଁ ଅଦିନ ରଥଯାତ୍ରା, ସେ ଅଦିନ ରଥଯାତ୍ରାକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏବଂ ଦୀଘାଠାରେ ମଧ୍ୟ ଯେଉଁ ଜଗନ୍ନାଥ ଧାମ କରାଯାଇଛି ତାକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ତାହା ତୁରନ୍ତ ବନ୍ଦ ହେବା ଦରକାର, ସେଠାରୁ ଧାମ ଉଠାଇ ଦିଆଯିବା।